ଆସୁଛନ୍ତି ମା, ଖିଲି ଖିଲି ହସୁଛି କାଶତଣ୍ଡି, ଖେଳୁଛି କୁମୁଦ କମଳ। ମାଙ୍କୁ ସ୍ୱାଗତ ପାଇଁ ପ୍ରକୃତି ରାଣୀ ସଜେଇ ହୋଇଛି। ଶରତ ଋତୁରେ ପ୍ରକୃତିର ବିଚିତ୍ର ସୃଷ୍ଟି ହେଉଛି କାଶତଣ୍ଡି ଫୁଲ। ଶରତ ଆଗମନରେ ଏବେ ସବୁଠି କାଶତଣ୍ଡି ସମ୍ଭାର। ବିଲ, ନଦୀ ପଠା, ରାସ୍ତା ପାର୍ଶ୍ୱ ସବୁଠି ଖିଲି ଖିଲି ହୋଇ ହସୁଛି କାଶତଣ୍ଡି। ଜଗଜ୍ଜନନୀ ମା ଦୁର୍ଗାଙ୍କ ଆଗମନର ହେଉଛି ପ୍ରାକ୍ ସୂଚନା। ସତେ ଯେମିତି ଜଗଜ୍ଜନନୀଙ୍କ ଆଗମନକୁ ଚାହିଁ ରହିଛି। ପ୍ରକୃତିର ଏହି ଅପରୂପ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବିମୋହିତ କରୁଥିବା ବେଳେ ଆନମନା ହୋଇ କେତେ କ'ଣ ଲେଖୁଛନ୍ତି କବି। ଧୀର ସମୀରଣ ସ୍ପର୍ଶରେ ଦୋଳାୟମାନ ଦୋବ ଫରଫର କାଶତଣ୍ଡି କେତେବେଳେ ଝୁଲି ଝୁଲି ଧରାକୁ ଛୁଉଁଛି ତ ଆଉ କେତେବେଳେ ଆକାଶକୁ ଚାହିଁ ଖିଲି ଖିଲି ହୋଇ ହସୁଛି। ସେ ଜଣାଇ ଦେଉଛି, ପାର୍ବଣର ଋତୁ ଆସିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଅଞ୍ଚଳର ବିଲ, ନଦୀ ପଠା, ରାସ୍ତା ପାର୍ଶ୍ୱ ସବୁଠି ଦେଖିବାକୁ ମିଳିଛି କାଶତଣ୍ଡିର ସୁନ୍ଦରତା, ଯାହାକୁ ଦେଖି କ୍ଷଣକ ପାଇଁ ଅଟକି ଯାଇଛି ବାଟୋଇ। ତାର ଅପରୂପ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବିମୋହିତ କରିଛି। ଆନମନା ହେଉଛନ୍ତି କବିର ମନ। ସେ ନିଜ କବିତାର ମାଧ୍ୟମରେ ବର୍ଣ୍ଣନା କରିଛନ୍ତି ପ୍ରକୃତି ରାଣୀର ଶୋଭାରାଜି। ଆଉ ଏହି କାଶତଣ୍ଡି ଜଗଜ୍ଜନନୀ ମା ଦୁର୍ଗାଙ୍କ ଧରାପୃଷ୍ଠକୁ ଆଗମନକୁ ବାର୍ତ୍ତା ଦେଉଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।